ହାଇ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ଦେଖୁଛନ୍ତି ଅଶୋକ ଏକେ ଖ୍ରୀଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ନୂଆ ଭିଡ଼ିଓଟି ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ଦେଖିବାକୁ ପାଇବା ଅତି ଦୁଃଖର ବିଷୟ ଏବଂ ଅନୁତାପର ବିଷୟ, ତପି ରାଞ୍ଚି ପଳେଇବ। ଚାଲନ୍ତୁ ଷ୍ଟାର୍ଟ କରିବା।
ପୁଲିସ ମଧ୍ୟ ତାଙ୍କୁ ଗିରଫ କରିକି ତାଙ୍କୁ ଜେଲକୁ ପଠାଇଛି ଏବଂ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର ତାଙ୍କ ଉପରେ। ଏଭଳିଆ ଗୋଟେ ଚରିତ୍ରହୀନ ମଣିଷ, ଏଭଳିଆ ଗୋଟିଏ ପାଗଳ ବିକୃତହୀନ ମଣିଷ ଆମ ଓଡ଼ିଶାରେ ରହିବାର ଅଧିକାର ନାହିଁ। ଆକୁ ଜେଲରୁ ତୁରନ୍ତ ବାହାରିଲା ପରେ ତାକୁ ରାଞ୍ଚି ପଠେଇ ଦେବା ଦରକାର, କାହିଁକି ନା ତା ମୁଣ୍ଡ ଖରାପ ହେଇଗଲାଣି। ସେ କେତେବେଳେ କେତେବେଳେ ନିଜକୁ ଆର୍ମି ଅଫିସର, କେତେବେଳେ ନିଜକୁ ଫିଲ୍ମ ପ୍ରଡ୍ୟୁସର, କେତେବେଳେ ଡାଇରେକ୍ଟର କହୁଛି, କେତେବେଳେ କ'ଣ ଜିମ୍ ଟ୍ରେନର, ଫିଜିକାଲ ଫିଟନେସ୍, କେତେବେଳେ ଚଡ଼ିର ବ୍ରାଣ୍ଡ।
ଆଉ ଯେତେବେଳେ ତପି ଜେଲକୁ ଗଲେ, ଜେଲକୁ ଗଲା ପରେ ସେଇଠି କ'ଣ କରୁଛନ୍ତି କ'ଣ ନାହିଁ ସେ ନିଜେ ଜାଣନ୍ତି ଏବଂ ଯିଏ କର୍ମର ପ୍ରତିଫଳଦାତା ସେ ହିଁ ଜାଣନ୍ତି। ଯେତେବେଳେ ଆମେ ସବୁବେଳେ ନିଜକୁ ଏହିଭଳିଆ ଭାବୁ ଏବଂ ଚିନ୍ତା କରୁ, ଅବସ୍ଥା ଏହିପରି ହିଁ ହୁଏ। ସେଥିପାଇଁ ଆମର ଶାସ୍ତ୍ରାଂଶରେ କିଛି ଲେଖାଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଲେଖାଯାଇଛି ଏଠି। ଏଭ୍ରି ତାର 10ର 30 ପଦରେ ଏହିପରି ଲେଖାଯାଏ, କାରଣ ପ୍ରତିଶୋଧ ନେବା ଆମ୍ଭର ଅଧିକାର। କ'ଣ ଲେଖାଯାଏ? ପ୍ରତିଶୋଧ ନେବାର ଅଧିକାର କାହା ପାଖରେ ଅଛି? ତାଙ୍କ ପାଖରେ ଅଛି। ସେ କ'ଣ କରନ୍ତି? ଆଉ ତଳ ଲାଇନରେ କ'ଣ ଲେଖାଯାଏ? ଆମ୍ଭେ ପ୍ରତିଫଳ ଦେବା, ଯେ ଏହି କଥା କହିଅଛନ୍ତି ତାହାଙ୍କୁ ଆମ୍ଭେ ଜାଣୁ, ପୁନଶ୍ଚ ପ୍ରଭୁ ଆପଣା ଲୋକମାନଙ୍କର ବିଚାର କରିବେ। ସେ ପ୍ରତିଶୋଧ ନେବେ ଏବଂ ପ୍ରତିଫଳ ମଧ୍ୟ ସେ ଦେବେ। ସେଥିପାଇଁ ଯେଉଁମାନେ ହେଉନା କାହିଁକି, ଯାହାଙ୍କ ପାଖରେ ଆଉ ଭୂମଣ୍ଡଳର ଅଧିକାର ଅଛି, ଯାହାଙ୍କ ପାଖରେ ଭୂମଣ୍ଡଳର ସମସ୍ତ ମାନବ ଜାତିମାନଙ୍କ ନିକଟରେ ଅଧିକାର ଅଛି, ଆଉ ସେ କ'ଣ କରିବେ? ପ୍ରତିଶୋଧ ନେବେ ଏବଂ ପ୍ରତିଫଳ ଦେବେ। ଯେଉଁମାନେ ଯେଉଁଭଳିଆ କର୍ମ କରିଛନ୍ତି, ସେଇମାନଙ୍କୁ ସେଇଭଳିଆ ପ୍ରତିଫଳ ଦିଆଯାଏ। ଆଉ ଭାଇ ସବୁବେଳେ ନିଜକୁ ଗ୍ରେଟଫୁଲ୍ ଭାବନ୍ତି, ଭାଇ ସବୁବେଳେ ନିଜକୁ ଧର୍ମରକ୍ଷକ ସାଜନ୍ତି, ଭାଇ ସବୁ ରାଜନୀତିକ ନେତା ଭାବନ୍ତି, ଭାଇ ସବୁବେଳେ ନିଜକୁ ଅଭିନେତା ଭାବନ୍ତି, ଭାଇ ସବୁବେଳେ ନିଜକୁ ଡାଇରେକ୍ଟର ଭାବନ୍ତି, ଆଉ ସବୁ କିଛି, ଏଭ୍ରିଥିଙ୍ଗ, सब कुछ मेरा और मुझसे कोई नहीं हो नहीं सकता, मुझे कोई कुछ नहीं कर पाएंगे। ସେହି ସୋଚ ତ, ସେହି ଚିନ୍ତା, ସେହି ଭାବନା ତ ଆଜି ତାଙ୍କୁ ଥାନାରେ ପୂରେଇ ଦେଲା।
अभी मजा आएगा ना भिड़ू।
ଆଉ ତାର କର୍ମ ତାକୁ ବର୍ତ୍ତମାନ ବନ୍ଧିତ ଅବସ୍ଥା ମଧ୍ୟରେ ରଖିଛି। ଏଇଟା କେହି କେହି ରଖିନାହାନ୍ତି ତମକୁ। ତମର ନିଜର ପରିଚୟ ଏବଂ ନିଜର କର୍ମର ଫଳ ହିଁ ତମେ ଭୋଗୁଛ, ଆହୁରି ଭୋଗିବ। ଏହିପରି ଯଦି ଜୀବନ ଯାପନ କରିବ ନା, ଆହୁରି ଭୋଗିବ। ବିଚାର କରିବାର ଆମର ଅଧିକାର ନାହିଁ, କୌଣସି ମାନବ ଜାତିର ଅଧିକାର ନାହିଁ। ବିଚାର କରିବେ ସେ କେବଳ ସେ ଜଣେ। ତମେ କୋଉ ଭଳିଆ କର୍ମ କରୁଛ, କ'ଣ କରୁଛ, କ'ଣ ନାହିଁ, ଅବସ୍ଥା ତମର କୋଉ ଭଳିଆ ହେଇଥିବ ତମେ ନିଜେ ଜାଣୁଥିବ। ଆଉ ଗୋଟାଏ ପଦରେ ଲେଖାଯାଏ, ଆପଣମାନେ ଦେଖିବେ, ଦ୍ୱିତୀୟ ବିବରଣ 32ର 41ରେ ପୁଣି ଏହିପରି ଲେଖାଯାଏ। ମୁଁ ତଳ ଲାଇନ୍ ପଢ଼ି ଦଉଛି। ଆମ୍ଭେ ଆପଣା ବିପକ୍ଷ ଗଣଠାରୁ ପ୍ରତିଶୋଧ ନେବା, ଯେ ତାହାଙ୍କୁ ପରିହାସ କରୁଛି, ଯେ ତାହାଙ୍କର ଲୋକମାନଙ୍କୁ ତାଡ଼ନା ଦଉଛି, ଯେ ତାହାଙ୍କୁ ଘୃଣା କରୁଛି, ତାକୁ ସେହିଭଳିଆ ପ୍ରତିଶୋଧ ପରମେଶ୍ୱର ନେବେ। ଏବଂ ତଳ ଲାଇନରେ ପୁଣି କ'ଣ ଲେଖାଯାଏ? ପ୍ରତିଶୋଧ ନେବା, ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି ସେମାନଙ୍କୁ ଆମ୍ଭେ ପ୍ରତିଫଳ ଦେବା। ଯେଉଁମାନେ ଏହିଭଳିଆ ଅବସ୍ଥା କରନ୍ତି ତାହାଙ୍କୁ ପ୍ରତିଶୋଧ ମଧ୍ୟ ପରମେଶ୍ୱର ନେବେ ଏବଂ ପ୍ରତିଫଳ ମଧ୍ୟ ଦେବେ। ଯିଏ ଯେଉଁଭଳିଆ କର୍ମ କରିବ।
ପ୍ରତିଫଳ ଦେବାର ଅଧିକାର ତାଙ୍କ ପାଖରେ ଅଛି, ସେ ପ୍ରତିଫଳ ଦେବେ। ଯଦି ମନୁଷ୍ୟ ଭାବରେ ଆମେମାନେ ଯଦି ନିଜକୁ ସମୀକ୍ଷା ନ କରି, ମାନବ ଭାବରେ ଯଦି ଆମେ ନିଜକୁ ନ ଭାବି ନିଜକୁ ଭଗବାନ ବୋଲି କହିବା, ନିଜକୁ ପ୍ରଭୁ ବୋଲି କହିବା, ନିଜକୁ ବାସ୍ତବରେ କେତେ ଦୂର ପର୍ଯ୍ୟନ୍ତ ଠିକ? ଯିଏ ନିଜକୁ ଏହିଭଳିଆ ଉଚ୍ଚ ଅଭିମାନ ରଖେ, ତାକୁ ପରମେଶ୍ୱର ଉପରେ ଥାଇ ତଳକୁ ଖସାନ୍ତି। ଆଉ ଯିଏ ନିଜକୁ ଧର୍ମ ରକ୍ଷକ ବୋଲି ସାଜେ, ସେ ବାସ୍ତବରେ ଧର୍ମ ବିରୋଧୀ ଅଟେ। ସେଥିପାଇଁ ଯେଉଁମାନେ ତାଙ୍କୁ ଭଲ ପାଉଛ, ସପୋର୍ଟ କରୁଛ, ତମମାନଙ୍କୁ ମୁଁ ଅନୁରୋଧ କରେ, ଏହିଭଳିଆ ଯଦି ସପୋର୍ଟ କରିବ, ଏହିଭଳିଆ ଯଦି ହଁ ଭଲ ପାଇବା, ମନୁଷ୍ୟ ଭାବରେ ସମସ୍ତଙ୍କୁ ଆମେ ଭଲ ପାଇବା, କିନ୍ତୁ ତାହା ନୁହେଁ ଯେ ନାଇଁ ଖରାପ ଜିନିଷକୁ ଭଲ ପାଇବା, ନାଇଁ ଖରାପ ଜଣେ ଖରାପ ଯିଏ କରୁଥିବ ତାକୁ ସପୋର୍ଟ କରିବା, ଏହା ବାସ୍ତବ ଠିକ ନୁହେଁ। ସେଥିପାଇଁ ତ ବର୍ତ୍ତମାନ ତାକୁ ରାଞ୍ଚି ଯିବାର ବ୍ୟବସ୍ଥା କରାଯାଇଛି। ସେ କୋଉଠିକୁ ଯିବେ, କ'ଣ କରିବେ, କୋଉ ଜାଗାକୁ ଯିବେ ଆମେ ଜାଣିନୁ। ସେ ନିଜେ ଜାଣନ୍ତି ଏବଂ ଯିଏକି ପ୍ରତିଫଳଦାତା ସେ ହିଁ ଜାଣନ୍ତି। ତାଙ୍କୁ ପୁଣି ନେଇକି କୋଉଠି ରଖିବେ, କୋଉ ଜାଗାରେ ରଖିବେ, କ'ଣ ସେ କରିବ। ସେଥିପାଇଁ ସାବଧାନ, ବି କେୟାରଫୁଲ। अपना जिंदगी को कैसे जीना है और दूसरे को क्या कहना है, क्या नहीं कहना है और क्या बताना है और क्या नहीं बताना है, ये बात खुद को पूछना पड़ेगा, खुद को तैयार करना पड़ेगा। मैं कैसे इंसान हूं, मुझे क्या करना है और क्या नहीं करना है, क्या मुझे दिखाना है और क्या नहीं दिखाना है, ये बात खुद सोचना पड़ेगा।
में पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आइए भाई।
କ'ଣ କରିବା ଆବଶ୍ୟକ ମନୁଷ୍ୟ ଭାବରେ? ମନୁଷ୍ୟ ଭାବରେ ଆମେ ମନୁଷ୍ୟକୁ କିଭଳି ସମ୍ମାନ ଦେବା ଦରକାର, ସମାଜରେ କିଭଳିଆ କଥାବାର୍ତ୍ତା କରିବା ଆବଶ୍ୟକ। ସବୁବେଳେ ନିଜକୁ ମୁଁ ସର୍ବେସର୍ବା ଭାବିଲେ ଏହିଭଳିଆ ଅବସ୍ଥା ହିଁ ହେବ। ସେଥିପାଇଁ ନିଜକୁ ସଜାଡ଼ ଆଉ ନିଜକୁ ପରିବର୍ତ୍ତନ କର ଏବଂ ଏହି ସଂସାରରେ, ଏହି ଓଡ଼ିଶାରେ ବଞ୍ଚିବା ପାଇଁ ମନୁଷ୍ୟ ଭଳିଆ ବଞ୍ଚିବାକୁ ଶିଖ, ତାକି ତମକୁ ସ୍ଥାନ ମିଳିବ। ନାହିଁ ତ ଏଇ ଜିନ୍ଦଗି ଏହି ଭଳିଆ କଟିଯିବ ଆଉ ଜିନ୍ଦଗିରେ ଆଉ କିଛି ତମର ଭଲ କାମ, କିଛି ତମର ଉତ୍ତମ କର୍ମ ହେଇପାରିବ ନାହିଁ। ସେଥିପାଇଁ ସୁଧୁରି ଯାଅ, ନିଜକୁ ପରିବର୍ତ୍ତନ ଜୀବନ କାଟିବା ନିମନ୍ତେ ସଜାଗ କର। ହିରୋଗିରି, ଦାଦାଗିରି, ଗୁଣ୍ଡାଗିରି, ହାଣିଦେବି, ମାରିଦେବି, କାଟିଦେବି, ଏଇ ତମର କିଛି କାମ କରିବ ନାହିଁ। ଭୋକିଲା କୁକୁର କେବେ କାମୁଡ଼େ ନାହିଁ, ଗର୍ଜିବା ମେଘ କେବେ ବରସେ ନାହିଁ। ଠିକ୍ ସେମିତି ଅବସ୍ଥା ତମର ସେଇଆ। ସେଥିପାଇଁ ବି କେୟାରଫୁଲ। ନିଜ ଜିନ୍ଦଗିକୁ ଆଉ ମଣିଷ ଭଳିଆ ବଞ୍ଚିବାକୁ ଆମେ ଶିଖିବା ନିହାତି ଆବଶ୍ୟକ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। କମେଣ୍ଟ କରିବାକୁ ଟୋଟାଲି ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ନୂଆ ଭାବରେ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ, ମୋତେ ଭଲ ପାଇବା ଦେବେ। Thank you ରହିଲି ସମସ୍ତଙ୍କୁ। God bless you, all of you.